ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କୁ ଆକ୍ରମଣ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣାରେ ବସିଲେ ନର୍ସ ଓ ଆଟେଣ୍ଡାଣ୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ମେଡିସିନ ୱାର୍ଡରେ ଭର୍ତ୍ତି ଜଣେ ରୋଗୀଙ୍କ ସମ୍ପର୍କୀୟ କାର୍ଯ୍ୟରତ ଥିବା ଷ୍ଟାଫ୍ ନର୍ସ ପ୍ରତିମା ପ୍ରଧାନଙ୍କୁ ମାଡ଼ ମାରିବା ସହ ମୁଣ୍ଡ ଫଟାଇ ଦେଇଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏପରି ଘଟଣା ବାରମ୍ବାର ଘଟୁଥିବାରୁ ସେମାନେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ଏହିସବୁ ଘଟଣାକୁ ଆଧାର କରି 2 ଦିନ ଧରି ଧାରଣାରେ ବସିଲେ ନର୍ସ ଓ ଆଟେଣ୍ଡାଣ୍ଟ। ଏହି ଧାରଣା ଯୋଗୁଁ ମେଡିକାଲ କଲେଜରେ ରୋଗୀଙ୍କ ଦେଖାଦେଇଛି ନାହିଁ ନଥିବା ଅସୁବିଧା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପରେ ନର୍ସ ଓ ଆଟେଣ୍ଡାଣ୍ଟ କାର୍ଯ୍ୟରେ ଯୋଗ ଦେବାକୁ ରାଜି ହୋଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନ କଲେ ପୁଣି କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ନର୍ସ ଜଣକ ଲହୁଲୁହାଣ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ ବବୁଲଙ୍କୁ ଗିରଫ କରାଯିବ ଓ ସହଯୋଗୀକୁ ଗିରଫ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ 2 ଦିନ ଧରି କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ହସ୍ପିଟାଲରେ ସାଧା ପୋଷାକଧାରୀ ପୁଲିସ ମୁତୟନ ସହ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ ରଞ୍ଜନ ମିଶ୍ର ପ୍ରକାଶ କରିଛନ୍ତି।
ଆଉ ଆମର ନର୍ସ ଭଉଣୀମାନଙ୍କୁ ଆମେ କହିଛୁ, ତାଙ୍କର କାର୍ଯ୍ୟରେ ସେମାନେ ନିୟୋଜିତ ହଉ, ପୁଣି ଏଇ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ କରିକିରି ଇଏ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।
କେତେ ସମୟ ଦେଇଛନ୍ତି ତାଙ୍କୁ?
କିଛି ସମୟ ନାହିଁ। ଆମେ ଅଲରେଡ଼ି ଆରେଷ୍ଟେଡ। ସମୟ କ'ଣ ଦେବି? ଟାଇମ୍ ଲିମିଟ୍ କୋଉଠି ଅଛି? କୋଉ ଆଇନରେ? I have arrested the accused.
Sir, ଦେଖିବେ ବାରମ୍ବାର ହସ୍ପିଟାଲ ଏମିତି ଘଟଣା ଘଟୁଛି, ତ ଆଗାମୀ ଦିନରେ ଏ ପାଇଁ କିଛି ଷ୍ଟେପ୍ ନିଆଯାଉଛି?
ସେଇଥିପାଇଁ ମୁଁ ଗୋଟେ ଲେଡି ସବ୍ ଇନ୍ସପେକ୍ଟର ଦେଉଛି, 14 APR ଦେଉଛି। They will be in plain cloth and armed. In case of any difficulty or anything untoward situation, will face it at once.
ଆଜ୍ଞା, thank you.
ତ ସେମାନେ ବୋଇଲେ ଆମେ ନେଇ ଦେଖୁ, ଆମେ ନେଇ କରୁ। ତାପରେ ମେଡ଼ିସିନ ଦୋକାନକେ ନିରାମୟ ନିକେ ଗନି, ନିରାମୟ ବାଲା ବୋଇଲେ ଆମେ ନେଇ ଦଉ। ତ କାଁ ଥିଲା କି ଆଜ୍ଞା? କ୍ୱେଶ୍ଚନ୍ସ ପଚରାଉଛେଁ CM କି ଯେ ସେ 5Tଟା କଲା କାଣା ସେଟା ଇଟା ସେଟା।
କାଁ କରି ସେଟା ନେଇ ବୋଲି କହିଲେ?
ଷ୍ଟ୍ରାଇକ୍ କରିଛନ୍ ସେମାନେ, ଷ୍ଟ୍ରାଇକ୍ କରିଛନ୍। ତାଙ୍କର ସବଜେକ୍ଟଟା ତ ମୁଇଁ ନେଇ ଜାନି ଆଜ୍ଞା। ସେଟା ଯାହା ବି ହଉ, ଗୋଟେ ମିଲିଟାରୀ ବାଲା ଆର୍ ଗୋଟେ ମେଡ଼ିକାଲ ବାଲା ଯଦି ଷ୍ଟ୍ରାଇକ୍ କରବା ବୋଲେ କେତେଟା ଜୀବନ ଯିବା ଜାନିଛନ୍? ସେ କ୍ୱେଶ୍ଚନଟା CM କେ ପଚରୁନ୍ ନ, କ୍ୱେଶ୍ଚନ୍ କରୁନ୍। ସେ CM ହେଇଛନ୍ ପରେ ଆନ୍ସର୍ ଦଉନ୍। ଆଜି CMର ପ୍ରୋଗ୍ରାମ୍ ଥିଲା, ସେ ତାକୁ କ୍ୟାନସେଲ୍ ହେଲା କି କାଣା ହେଲା ମୁଇଁ ନାଇଁ ଜାନି। ମୋ ଛୁଆ ଲାଗି ବ୍ୟସ୍ତ ଅଛେଁ, କିନ୍ତୁ ମୁଇଁ CM କେ କ୍ୱେଶ୍ଚନ୍ସ କରୁଛେଁ ଯେ ଏଇ 5Tଟା ଇଟା କେ ସେଟା।
ମେଡ଼ିକାଲ ଷ୍ଟାଫ୍ ବୋଇଲେ ତୁମ କାଁ?
ମେଡ଼ିକାଲ ଷ୍ଟାଫ୍ ବୋଲେ ଆମେ ନାଇଁ କରୁ ବୋଇଲେ।
କାଁ କରି ଷ୍ଟ୍ରାଇକ୍ ଲାଗି ନାଇଁ କରୁ?
ଷ୍ଟ୍ରାଇକ୍ କରି ଲାଗି ବୋଲେ କିଏ କାଣା ଝଗଡ଼ା ହେଲା, ଝାଟି ହେଲା, କାଁ ଲାଗି ଷ୍ଟ୍ରାଇକ୍ କଲେ? ମୋର୍ ଛୁଆ ତ ଇନଭଲ୍ଭ ନେଇ ଥାଇନା ଆଜ୍ଞା। ତ ମୋର୍ ଛୁଆ କାଁ ପନିସମେଣ୍ଟ ମିଳିଲା? କାଲି ମୋର୍ ଛୁଆ କାଣା ହେଇଗଲା ବୋଲେ ସରକାର ଗୋଟେ ଆଇବା ମୋର୍ ନିକେ, ଏ ବାବୁ, ତୁମେ 10 ଲାଖ କି 15 ଲାଖର ଚେକ୍ଟେ ନିଅ। ମୁଇଁ 10 ଲାଖ 15 ଲାଖରେ ଛୁଆଟେ ପାଲିବା କି ପାଲେ ନା? ତ ମୁଇଁ କାଣା କରବାର୍ କଥା? ମୁଇଁ ଗୋଟେ ଏକ୍ସ ଆର୍ମିଟେ, ମୁଇଁ କାଣା କରବା? ମୁଇଁ ଦେଶ ଲାଗି ଯେନ୍ ଦେନି ଟାଇମ୍, ଇଟା ଇଥି ଲାଗି ଦେନି ଯେ ମୋର୍ ଦେଶ ମୋତେ ଏନ୍ତା ରିଗାର୍ଡ଼ସ୍ ଦେବା।
ତୁମେ FIR ଦେଇଛ?
ମୁଇଁ ଦେଇଛେଁ FIR, ଏଇଟା FIR copy ଆଜ୍ଞା।
ପୋଲିସ ପ୍ରଶାସନ କାଁ ବୋଇଲେ?
ପୋଲିସ ପ୍ରଶାସନ ଆମେ ରାଇଟ୍ ଆକ୍ସନ୍ ନେମୁ ବୋଇଲେ। ସେମାନେ ତାଙ୍କର FIR ନେଲେ, FIR copy ଦେଖ। ମୋର OPD ପର୍ଚି ଇଟା, ଆର୍ ମୋର୍ ଆଧାର କାର୍ଡ଼, ମୁଇଁ ଇଣ୍ଡିଆନ୍ ବୋଲିକରି ଇଟା। ଆର୍ ଯଦି ମୋର୍ ଘରକେ ଗଲେ ମୁଇଁ କେନ୍ ଡିପାର୍ଟମେଣ୍ଟରୁ ରିଟାୟାର୍ଡ଼ ହେଇଛେଁ, ପୁରା ପେନ୍ସନ୍ ବହି ଦେଖେଇ ଦେଇପାରମି।
ମୋର୍ ଗାଁ ସିଭିଲ୍ କୋର୍ଟ ବ୍ୟାକ୍ ସାଇଡ଼୍ ଆଜ୍ଞା।
ନାଁଟା କାଣା?
ନାଁଟା ସତ୍ୟରଞ୍ଜନ ଜଟି।
ଆଜି ଆମର ମେଡ଼ିକାଲ ଷ୍ଟାଫ୍ ଆଉ ଯେନ୍ ଧର୍ମ ଆମର ଯେନ୍ ଧାରଣା ଦେଇଛନ୍, ଏଥି ଦ୍ୱାରା ଆପଣ ମାନେ କେତେ ପ୍ରଭାବିତ?
ଆଜ୍ଞା, ବହୁତ ସଫରିଂ କରୁଛୁ ଆମେ। ଆକ୍ଚୁଆଲି ତ ଦେଖୁନ୍, ଲାଟ୍ରିନ୍ରେ ପାଣି ବି ନି ଆଇବାର୍, ବୁଝିଲେ? ପାଣି ବନ୍ଦ ହେଇଛି, ମେଡ଼ିସିନ୍ ନି ମିଲବାର୍ ନିରାମୟ। ମେଡ଼ିସିନ୍ ଏବେ ମୁଇଁ 850 ଟଙ୍କା ଦେଇକିରି ମେଡ଼ିସିନ୍ ଘିନିକିରି ଆନିଛି, ବୁଝିଲେ? ଡକ୍ଟର ଆଜ୍ଞା ଦେଖିଦେଲେ, ହେଲେ ସାଲାଇନ୍ ନି ଦେବାର୍। ନିଜେ ମୁଇଁ ସାଲାଇନ୍ ନିଜେ ଖୋଜୁଛେ, ବୁଝିପାରିଲେ? ବହୁତ କିଛି ଅସୁବିଧା ହଉଛେ। ଆଉ ଏଇଟା ସରକାର ଚିନ୍ତା କରବାର କଥା ଏଇ ଉପରେ।
ସକାଳୁ ଯେ ନର୍ସ ମାନେ ଧାରଣା ଦେଇଛନ୍, ସେ ବିଷୟରେ କାଣା କହିବେ ଆପଣ?
ନର୍ସ ମାନେ ସେମାନେ ତାଙ୍କର ଏକତା ଲାଗି କାଣା ଗୋଟେ କରୁଛନ୍, ଆଉ ମୁଁ ତ ହେ ଭିତରକେ ଇଣ୍ଟରଫେୟାର ନି କରି। ବାକି ଇନ ଦେଖୁଛେ, ଏଇଠାନେ ବହୁତ ଅସୁବିଧା ହଉଛି।
ଆପଣ କେତେ ଦୂର ପ୍ରଭାବିତ ହଉଛନ୍? ନର୍ସ ମାନେ ଯେନ୍ ଧାରଣା ଦଉଛନ୍, ଆପଣ କେତେ ଦୂର ପ୍ରଭାବିତ ହଉଛନ୍?
ଆମକୁ ମାନଙ୍କୁ ତ ବହୁତ ଅସୁବିଧା ହଉଛି, ପେସେଣ୍ଟକେ ବହୁତ ବେଶୀ ଅସୁବିଧା ହଉଛି। ତାରପରେ ଏଥିର୍ଲାଗି ରୋଗୀମାନେ ବହୁତ ଇଟା ହଉଛନ୍, ଅପଦସ୍ଥ ହଉଛନ୍। ଆରୁ ଇତାର ଉପରେ ସରକାର କିଛି ଗୋଟେ ପଦକ୍ଷେପ ନେବାର କଥା। ଆରୁ
ସୂଚନା ଅନୁଯାୟୀ, ସବୁବେଳେ କିଛି ନା କିଛି ଘଟଣା ପାଇଁ ବଲାଙ୍ଗୀର ମେଡିକାଲ କଲେଜ ଚର୍ଚ୍ଚାରେ ରହୁଥିବା ବେଳେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।